ଘରକୁ ଆସିଥିଲି ଟିକେ ଫ୍ରେଶ୍ ହେବି ବୋଲି, ତ ଏବେ ଫ୍ରେଶ୍ ହେଇକି ଯାଉଛି। ଏବେ ପୂର୍ଣ୍ଣାହୁତି ହେବ, ତ ଭିଡ଼ିଓ ଲାଗି ରୁହନ୍ତୁ, ଚାଲନ୍ତୁ ଦେଖିବା। ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ଏବେ ଆମର ଚାଲିଛି ପୂର୍ଣ୍ଣାହୁତି, ହେଇନି ଯେହେତୁ ବାବାଙ୍କ ଚୌଭାଡ଼ି ଅଛି। ଚୌଭାଡ଼ି ସରିଲା ପରେ ଆମର ପୂର୍ଣ୍ଣାହୁତି ହେବ। ଚାଲିଛି ପୂଜା।
ଓମ୍ ଶ୍ରୀ ସାଇ ଛିନ୍ନ ତ୍ରୈଗୁଣ ରୂପାୟ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ଛେଦିତାଖିଳ ପାତକାୟ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ଜଗଦ୍ଗୁରୁବେ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ଜଗତ ପୂଜ୍ୟାୟ।
ସ୍ୱାହା ସାଇନାଥାୟ। ନୈବେଦ୍ୟଂ ସ୍ୱାହା।
ନୈବେଦ୍ୟନ୍ତେ।
ଆଚମନୀୟଂ ସଦା।
ମହାପ୍ରଭୁ କଂସ ଦଶାନନାରେ।
କଣ ଆଶିଷ ମାମା, ଏଠି ସଜଡ଼ା ଚାଲିଛି, ତମେ ଠିଆ ହେଇକି ଦେଖୁଛ? ଆଶିଷ ମାମା ଆଉ ସମ୍ଭାଳି ପାରିଲେନି, ଯାଇକି ସଜଡ଼ାରେ ଲାଗି ରହିଲେ।
ଓମ୍ ଶ୍ରୀ ସାଇ
ତ ମୁଁ ବି ଆଉ ସମ୍ଭାଳି ପାରିଲିନି, ମୁଁ ବି ଟିକେ ଯାଇକି ସଜାଡ଼ି ଦେଲି ବାବାଙ୍କ ପାଖରେ।
ଓମ୍ ଶ୍ରୀ ସାଇ ଧୁରନ୍ଧରାୟ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ନଟନ ମନୋହରାୟ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ଓମ୍ ଶ୍ରୀ ସାଇ ନର ନାରାୟଣାୟ।
ସାଇନାଥାୟ। ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ନରସିଂହାୟ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ନବନୀତ ତଟାୟ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ନବନୀତ ବିଗ୍ରହାୟ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ନାରାୟଣ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ପାପ ବିମୁରାୟ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ପାପ ହରିଣେ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ପାବନାୟ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ପାଣ୍ଡୁରଙ୍ଗାୟ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ପିଙ୍ଗଳାୟ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ପରିତାପ ହରିଣେ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ପୁରାତନାୟ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ପୁରାଣ ପୁରୁଷାୟ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ପୁରୁଷୋତ୍ତମାୟ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ପୁରୋଗମାୟ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ପୁଟପର୍ତ୍ତି ଶାପ ବିମୋଚନାୟ।
ସ୍ୱାହା ସାଇନାଥାୟ।
ଓମ୍ ଶ୍ରୀ ସାଇ ପୁଟପର୍ତ୍ତି ଫଳ ପୁଷ୍ଟି ପ୍ରସାଦକାୟ।
ଏଇଠି ଆମର ସଂକୀର୍ତ୍ତନ ବାଲା ସବୁ ଆସିଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ ସବୁ ଆସିଛନ୍ତି। ମାନେ ଗୀତ ସହିତ ନାଚ ଗୀତ ପୁରା ମାନେ ନାଚ ଗୀତରେ ପୁରା ଝୁମିଛନ୍ତି। ତ ସେଠି ଆମର କପିରାଇଟ୍ସ ଆସିବ ବୋଲି ମ୍ୟୁଜିକ୍ ବାଜୁଥିଲା, ତ ସେଇଥିପାଇଁ ମୁଁ ସାଉଣ୍ଡ ବନ୍ଦ କରିଦେଇଛି। ତ ଯେହେତୁ ଚ୍ୟାନେଲକୁ କପିରାଇଟ୍ ଆସିବ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ସଂକୀର୍ତ୍ତନ ଦଳ ଯାକ ନାଚୁଛନ୍ତି। ଆମେମାନେ ବି ଖୁବ୍ ମଜାମସ୍ତି କରିଛୁ ନାଚରେ। ଆପଣମାନେ ଦେଖିବେ ଏଇ ଭିଡ଼ିଓରେ।
ସାଇରାମ। ମୁଁ କୁମାର ଦିଲ୍ଲୀପ, ସଙ୍ଗୀତ ନିର୍ଦ୍ଦେଶକ ଶାରଦା।
ଦେଖନ୍ତୁ, ବାବା ତ ଚୌଭାଡ଼ି ଯାତ୍ରାରେ ଯାଉଛନ୍ତି। ଆଉ ଏଇ ଯେଉଁ କପିରାଇଟ୍ସ ଆସିବ ବୋଲି ମୁଁ ଗୀତଟାକୁ ଟିକେ ସାଉଣ୍ଡ କମେଇଦେଲି ଏଥିରେ ବି। ତ ଦେଖନ୍ତୁ, ଆମେ କେମିତି ସମସ୍ତେ ଘିରି ଘିରି ହେଇକି ବୁଲିକି ବାବାଙ୍କର ଯେଉଁ ଡିଜେ ଗାଡ଼ିରେ ନାଚ ଚାଲିଛି, ମାନେ ବାଜୁଛି ସେ ଗୀତ, ତାର ତାଳେ ତାଳେ ଏଠି ଯେଉଁ ଆମର ସଂକୀର୍ତ୍ତନ ଭାଇ ଭଉଣୀମାନେ ସବୁ ବାଜା ବି ବଜାଉଛନ୍ତି। ଆଉ ଏତେ ସୁନ୍ଦର ନାଚ ଗୀତରେ ବାବାଙ୍କର ପ୍ରସେସନଟି ଚାଲିଛି, ବହୁତ ଆମକୁ ଶାନ୍ତି ଲାଗୁଛି। ଆଉ କାହାର ବି ପାଦ ନ ଉଠିବ।
ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ?
କେତେ ସୁନ୍ଦର ଭାବରେ କେମିତି ନାଚ ଗୀତ ଦେଖନ୍ତୁ, ଆଉ ଏତେ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟି। ବାବାଙ୍କର ଚଉଭାଡ଼ିଟି ବହୁତ ସୁନ୍ଦର ଭାବରେ ଆମର ଆମେ ସମସ୍ତେ ଏନ୍ଜୟ କଲୁ। ବାବାଙ୍କୁ ବହୁତ ବଢ଼ିଆ ଭାବରେ ଆମେ ସମସ୍ତେ ନେଲୁ। ତ ସବୁ ଆପାର୍ଟମେଣ୍ଟ ଆମର କଲୋନୀ ଭିତରେ ସବୁ କଲୋନୀ ଆମେ ବୁଲିଲୁ। ତ ମନ୍ଦିର ପାଖରେ ଏବେ ପହଞ୍ଚି ଗଲୁଣି। ଓମ୍ ସାଇରାମ। ସେଇ ବାବାଙ୍କର ଯାହା ନିର୍ଦ୍ଦେଶ ଥିଲା, ଆମେ ସେଇ ପୂରଣ କଲୁ।
ଶ୍ରୀନାଥौ ସମବର୍ତତ ପଦଭ୍ୟାଂ ଭୂମିର୍ଦେଶଶ୍ରତା ତଥା ଲୋକम् ଅକଲ୍ପୟन् ସପ୍ତ ଶାସନ ପରିଧୟ ଶ୍ରୀ ସପ୍ତ ସମିଦା କୃତ୍ୱା ଦେବାୟ ଯଜ୍ଞତନ୍ମାନାम् ଅବଦନ୍ନं ପୁରୁଷं वसो यज्ञेन यज्ञामयजं तदे। ପୁଷ୍ପିଣୀ ବୃହସ୍ପତି ପ୍ରଶସ୍ତା ସ୍ଥାନ ସପରିବାର ଅଭୀଷ୍ଟ ଫଳପ୍ରାପ୍ତ୍ୟାର୍ଥେ ଭଗବତ ସାଇନାଥ ଚରଣାର ସନ୍ନିଧौ ଏକ ଦିବସାତ୍ମକ ବିଷ୍ଣୁମଖ କର୍ମଣି ଗଣପତ୍ୟାଦି ନାନାଦେବାଦି ବିଲଙ୍କୃତେ ପୂଜାର୍ଚନ ବଳିଦାନ ହବନ କର୍ମ ପୂର୍ଣ୍ଣାହୁତି ସମये ଯଦା ତଦା ଗ୍ରହଣ କ୍ଷେତ୍ର ଅମୃତ ଯୁଗସ୍ସୁ।
ସର୍ବେ ନବାଗ୍ରହାୟ ଭବନ୍ତେ। ଶୁଭं ଭବତୁ, ଶୁଭं ଭବତୁ, ଶୁଭं। ଆରତି ପୃଥିବୀ।
ସୁତେନ ସୁତେ ଚତୁରାଜ୍ୟ ଗ୍ରହଣ।
ଓମ୍ ଋଗ୍ବେଦାୟ ନମୋ ନମଃ।
ସୁତେନ ଚତୁରାଜ୍ୟ ଗ୍ରହଣ।
ଓମ୍ ଋଗ୍ବେଦାୟ ନମୋ ନମଃ। ଯଜୁର୍ବେଦାୟ ନମୋ ନମଃ।
ସାମବେଦାୟ। ପୁନଃ ସୁଚାପये ଶ୍ରବେଣ ଚତୁରାଜ୍ୟ ଗ୍ରହଣ।
ଓମ୍ ଋଗ୍ବେଦାୟ ନମୋ ନମଃ। ଯଜୁର୍ବେଦାୟ ନମୋ ନମଃ। ସାମବେଦାୟ
ଓମ୍ ଜୟ ଜଗଦୀଶ ହରେ।
जो धावे फल पावे, दुख विनिसे मन का। सुख संपत्ति घर आवे, सुख संपत्ति घर आवे, कष्ट मिटे तन का। ओम जय जगदीश हरे। माता पिता तुम।
ଜୟ ଜଗଦୀଶ ହରେ। ବସତି ଦଶନା ଶିଖରେ ଧରଣୀ ତବଲନା ଶଶିନୀ ଛଳୟସେ ବିକ୍ରମରେ ବଳି ମାଧୁତ ବାମନ ପଦର ଖନୀର ଜନ ପଶୁଘାତ କେଶବାଧୁ।
ପ୍ରତିବର୍ଷ ବାବାଙ୍କର ଭଜନ ସମାରୋହ ହୁଏ, ଏଇ ବର୍ଷ ବି ହେଉଛି। ବହୁତ ସୁନ୍ଦର ସୁନ୍ଦର ଭଜନ ବାବାଙ୍କର ବି ସମସ୍ତେ ଗାଉଛନ୍ତି। ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ମନୁଆ କାଳିଆ ମନ ମାରି ମହୁନେ ବସିଛି ସେଠି। ମନ କଥା ତୁହି କହିବୁ ଛାଇ, ମନ କଥା ତୁହି କହିବୁ ଛାଇ, ମନ ରଖିଥିବୁ ତାଠି। ତୋହ ପ୍ରତି ଯେବେ ହେବି ହୃଦୟରେ, ତୋହ ପ୍ରତି ଯେବେ ହେବି ହୃଦୟ, ନଯିବୁ ସେଠା।
ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରିଛି। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅସିତା ଶତପଥୀ ବ୍ଲଗ୍ସ ଚ୍ୟାନେଲ୍ରେ ମୁଁ ପକାଇ ସାରିଛି ଅଲରେଡ଼ି। ଆପଣମାନେ ଚାହିଁଲେ ମୋ ଭିଡ଼ିଓକୁ ଅସିତା ଶତପଥୀ ବ୍ଲଗ୍ସକୁ ଯାଇକି ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଗୁରୁ ପୂର୍ଣ୍ଣିମାରେ ବାବାଙ୍କର କେମିତି କ'ଣ ଲାଗିଲା ଆପଣମାନେ ଦେଖିବେ। ତ ଜଲ୍ଦି ଜଲ୍ଦି ଯାଇକି ମୋ ଭିଡ଼ିଓଟିକୁ ସର୍ଚ୍ଚ କରିକି ଦେଖିଦିଅନ୍ତୁ। ପାର୍ଟ 1, ପାର୍ଟ 2, ପାର୍ଟ 3, ଗୁରୁ ପୂର୍ଣ୍ଣିମାରେ ବାବାଙ୍କର ଡିଟେଲ୍ସ ସକାଳୁ ରାତି ଯାଏଁ କ'ଣ କେମିତି ହେଲା ହାଇଟେକ୍ ପ୍ଲାଜା ସୁନ୍ଦରପଦାରେ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ନିହାତି ଦେଖିବେ। ରହିଲି, ଜୟ ଜଗନ୍ନାଥ, ଓମ୍ ସାଇରାମ, ନମସ୍କାର।